ବାରିପଦାର ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ସପ୍ତମ ସନ୍ଧ୍ୟା ଅଲିଉଡ ଷ୍ଟାରମାନେ ଦର୍ଶକଙ୍କ ମନ ମୋହିଲେ। ରବିବାର ଦିନ ବାରିପଦାର ଐତିହାସିକ ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ସପ୍ତମ ସନ୍ଧ୍ୟାରେ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ଭାଦବ ହାଁସଦା, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ପୂର୍ବତନ ବିଧାୟକ କାନ୍ଦରା ସରେନ, ବିଜେପିର ଜିଲ୍ଲା ଉପସଭାପତି ପରେଶ ମହାନ୍ତ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସୁଗଦା ମୁର୍ମୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଅତିଥିମାନେ କବି ସୌମ୍ୟପ୍ରକାଶ ତ୍ରିପାଠୀ, ଚିକିତ୍ସକ ତଥା ନାଟ୍ୟକାର ମହେଶ୍ୱର ସରେନ, ଷ୍ଟେଜ ଓ ସେଲ୍ଫି ପଏଣ୍ଟ କାରୁକାର୍ଯ୍ୟ କରିଥିବା ଜିତେନ୍ଦ୍ର ହେମ୍ବ୍ରମ ଏବଂ ତାଙ୍କ ଟିମ୍କୁ ଓ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ କମିଟିର ଅଧ୍ୟକ୍ଷ ତଥା ଅଲିଉଡ ଷ୍ଟାର ଅସିତ ପତି, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କଳିଙ୍ଗ କେଶରୀ ଜେନା ପ୍ରମୁଖ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ। ତେବେ ସପ୍ତମ ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସହ ଆସାମ ରାଜ୍ୟରୁ ଆସିଥିବା 9 ଗୋଟି ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅଲିଉଡ ଷ୍ଟାର ହିରୋ ସ୍ୱରାଜ ବାରିକ, ହାସ୍ୟ ଅଭିନେତା ପପୁ ପମ୍ପମ୍, କଣ୍ଠଶିଳ୍ପୀ କୁମାର ବାପି ଓ ଇରା ମହାନ୍ତିଙ୍କ ସୁମଧୁର ଗୀତରେ ଦର୍ଶକଙ୍କ ମନ ମୋହିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଚାଲୁ ରହିଥିଲା।
ମୟୂରଭଞ୍ଜ ମୋ ମାଟିର କଥା ଅଷ୍ଟମ ଥର ପାଇଁ ମହୋତ୍ସବ ହେଉଛି ଏବଂ ମୁଁ ବହୁତ ମହୋତ୍ସବକୁ ଯାଏ। ମୋତେ ଲାଗେ ଗୋଟେ ବହୁତ ଡିସିପ୍ଲିନ୍ ଏବଂ ବହୁତ ବଡ଼ ମହୋତ୍ସବ ଆମ ମୟୂରଭଞ୍ଜ ମହୋତ୍ସବ ମାଟିର କଥା। ଏ ଜାଗାକୁ ତ ଆମେ କେବେ ବି ଅତିଥି ବୋଲି ଭାବୁନି, ନିଜ ଗାଁ କଥା, ନିଜ ଗାଁର ପର୍ବ ବୋଲି ଭାବିକି ଆସୁ। ଆମ ଏଇ ଜାଗାକୁ ଆସିଲେ ଆମେ ମାନେ ଲୋକଙ୍କୁ ଦେଖେଇବା ଲାଗି ଚାହୁଁ ଆମ ସଂସ୍କୃତି, ଆମ ପରମ୍ପରା, ମୟୂରଭଞ୍ଜର ନାଚ ଗୀତ, ମୟୂରଭଞ୍ଜର ଖାଇବା। ଇଏ ଗୋଟେ ଆମ ଜିଲ୍ଲାର କଥା। ବାସ୍, ଭଗବାନଙ୍କୁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଇଏ ଅନୁଷ୍ଠାନ 8 ବର୍ଷ ନୁହେଁ, 800 ବର୍ଷ ପର୍ଯ୍ୟନ୍ତ ଚାଲୁ। ଏ ମୟୂରଭଞ୍ଜର ଯଶ ଏମିତି ଉଡ଼ୁଥାଉ। ଜୟ ଜଗନ୍ନାଥ।
ଏଇଟା ଆମ ମହୋତ୍ସବ, ମୟୂରଭଞ୍ଜ ମହୋତ୍ସବ। ଏ ମାଟିର କଥା ଅଲଗା। ଏ ମାଟିରେ କଳା, ସଂସ୍କୃତି, ପରମ୍ପରାକୁ ବହୁତ ସମ୍ମାନ ଦିଆଯାଏ ଏବଂ ମୟୂରଭଞ୍ଜ ମହୋତ୍ସବର ଆଉ ଗୋଟେ ସ୍ପେଶାଲିଟି ହଉଛି ୟାକୁ ଫୁଡ ଫେଷ୍ଟିଭାଲ ହିସାବରେ ମଧ୍ୟ କାଉଣ୍ଟ କରାହୁଏ। ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ଏବଂ ମୁଁ ଆଜି ଆସିଛି, ପପୁ ପମ୍ପମ୍ ସାର୍ ଆସିଛନ୍ତି, ଇରା ମହାନ୍ତି ମ୍ୟାମ୍ ଆସିଛନ୍ତି, କୁମାର ବାପି ସାର୍ ଆସିଛନ୍ତି, ବହୁତ ଜଣ କଳାକାର ଆସିଛନ୍ତି ଏବଂ ଦର୍ଶକଙ୍କର ଖଚାଖଚ ଭିଡ ରହିଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଆସିବେ ନିଶ୍ଚୟ ଏନ୍ଜୟ କରିବେ, ନହେଲେ ୟୁଟ୍ୟୁବରେ ଆପଣ ଲାଇଭ ବି ଦେଖିପାରିବେ। Thank you.
ଆଜି ମୟୂରଭଞ୍ଜ ମହୋତ୍ସବର ସପ୍ତମ ସନ୍ଧ୍ୟା। ସପ୍ତମ ସନ୍ଧ୍ୟାରେ ଆଜି ମୟୂରଭଞ୍ଜ ମହୋତ୍ସବକୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଇରା ମହାନ୍ତି, କୁମାର ବାପି, ସୁନାମଧନ୍ୟ ଆପଣଙ୍କର ଅଭିନେତା, ଏଇ ମୟୂରଭଞ୍ଜ ମାଟିର ପୁଅ ସ୍ୱରାଜ ବାରିକ ଏବଂ ପ୍ରଖ୍ୟାତ ଏଇ ମୟୂରଭଞ୍ଜ ମାଟିର ଅନ୍ୟତମ ହାସ୍ୟ ଅଭିନେତା, ଓଡ଼ିଆ ସିନେମା ଜଗତର ପପୁ ପମ୍ପମ୍ଙ୍କର ଆଜି ନାଇଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଐତିହାସିକ ଛଉ ପଡ଼ିଆରେ ଲୋକ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନାହିଁ ଏବଂ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିକି ମୟୂରଭଞ୍ଜ ମହୋତ୍ସବ ଏଇ ମାଟିର କଳା ଏବଂ ସଂସ୍କୃତିକୁ ମଧ୍ୟ ଆଗକୁ ଆଗକୁ ବଢ଼େଇବା ପାଇଁ ଯେଉଁ ଉଦ୍ୟମ କରୁଛି, ସେଥିରେ ସାଧାରଣ ମୟୂରଭଞ୍ଜର ସମସ୍ତ ଜନସାଧାରଣ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛନ୍ତି, ସେଥିପାଇଁ ମହୋତ୍ସବ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି।
18 ନମ୍ବର ଜାତୀୟ ରାଜପଥର ସୌରୀ ନିକଟରେ ବ୍ୟାଟେରୀ ବୋଝେଇ ଟ୍ରକ୍ ଓଲଟି ଜଣେ ଆହତ। ରବିବାର ଭୋର ସମୟରେ ଏକ ବ୍ୟାଟେରୀ ବୋଝେଇ ଟ୍ରକ୍ କୁଳିଅଣା ଥାନା ଅନ୍ତର୍ଗତ ସୌରୀ ନିକଟରେ 18 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବାର ସୂଚନା ମିଳିଛି। ତେବେ ଏଥିରେ ଟ୍ରକ୍ ଡ୍ରାଇଭର ଜଣକ ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏନେଇ ରବିବାର ସକାଳ ପ୍ରାୟ 9:30 ସମୟରେ ଏ ବାବଦରେ ସୂଚନା ମିଳିଛି। 11 ବର୍ଷ ପରେ ବାଂଲାଦେଶରୁ ଉଦ୍ଧାର ହେଲେ ସୁଦାମ ହେମ୍ବ୍ରମ, ମୟୂରଭଞ୍ଜ ପୋଲିସ ଦେଲା ସୂଚନା। ମୟୂରଭଞ୍ଜ ଜିଲ୍ଲା ପାଉଁଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ସୁଦାମ ହେମ୍ବ୍ରମ ନିଖୋଜ ହେବାର 11 ବର୍ଷ ପରେ ଆଜି ଅର୍ଥାତ୍ ରବିବାର ଦିନ ବାଂଲାଦେଶରୁ ଉଦ୍ଧାର ହୋଇ ସ୍ୱଦେଶ ଫେରିଛନ୍ତି। ଏହି ଘଟଣା ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସର ଫଳରେ ହୋଇପାରିଛି ବୋଲି କୁହାଯାଉଛି। ଅକ୍ଟୋବର 28 ତାରିଖରେ ମୟୂରଭଞ୍ଜ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଭାରତର ଢାକା ସ୍ଥିତ ହାଇକମିଶନ କାର୍ଯ୍ୟାଳୟରୁ ସୁଦାମ ହେମ୍ବ୍ରମଙ୍କ ବିଷୟରେ ସୂଚନା ମିଳିଥିଲା। ସୁଦାମ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହୋଇଥିବା ବେଳେ ସେ ଅଜାଣତରେ ସୀମା ଅତିକ୍ରମ କରି ବାଂଲାଦେଶରେ ପ୍ରବେଶ କରିଥିଲେ। ଗତକାଲି ମୟୂରଭଞ୍ଜ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନର ଦଳ ପରିବାର ସଦସ୍ୟଙ୍କୁ ନେଇ ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଲ୍ୟାଣ୍ଡ ଚେକ୍ ପୋଷ୍ଟକୁ ଯାତ୍ରା କରିଥିଲେ। ତେବେ ସୀମା ଚେକ୍ ପୋଷ୍ଟରେ ସମସ୍ତ ଔପଚାରିକତା ସମ୍ପୂର୍ଣ୍ଣ ହେବା ପରେ ବାଂଲାଦେଶ ପ୍ରାଧିକରଣ ଆଜି ସୁଦାମ ହେମ୍ବ୍ରମଙ୍କୁ ମୟୂରଭଞ୍ଜ ଉଦ୍ଧାରକାରୀ ଦଳଙ୍କୁ ହସ୍ତାନ୍ତର କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଢାକା ହାଇ କମିଶନରଙ୍କ ସଂଯୁକ୍ତ ପ୍ରୟାସ ଯୋଗୁଁ ସୁଦାମ 11 ବର୍ଷର ବିରହ ପରେ ନିଜ ଘରକୁ ଫେରିପାରିଛନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ରବିବାର ଅପରାହ୍ନ ପ୍ରାୟ 2ଟା 30 ସମୟରେ ସୂଚନା ପ୍ରଦାନ କରାଯାଇଛି। ତକତପୁର ସ୍ଥିତ ରୁଚି ଗେଷ୍ଟ ହାଉସଠାରେ ଅବସରପ୍ରାପ୍ତ ପୋଲିସ ପଦାଧିକାରୀଙ୍କ ଅଧିବେଶନ ଅନୁଷ୍ଠିତ। ରବିବାର ଦିନ ପ୍ରାୟ 10:30 ସମୟରେ ବାରିପଦାର ତକତପୁର ସ୍ଥିତ ରୁଚି ଗେଷ୍ଟ ହାଉସଠାରେ ଓଡ଼ିଶା ଅବସରପ୍ରାପ୍ତ ପୋଲିସ ପଦାଧିକାରୀ କଲ୍ୟାଣ ସମିତି ମୟୂରଭଞ୍ଜ ଶାଖାର 97ତମ ଅଧିବେଶନ ସଂଗଠନର ସଭାପତି ଦିଲ୍ଲୀପ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ସତ୍ୟନାରାୟଣ ସିଂ ବାବୁ ବୈଠକ ପରିଚାଳନା କରିଥିବା ସହିତ ଗତ ଅଧିବେଶନର ବିବରଣୀ ପାଠ କରିଥିଲେ। ସଭାଗୃହରେ ସଂଘର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ଓ ପର୍ଯ୍ୟାଲୋଚନା କଲା ପରେ ସ୍ଥିର କରାଗଲା ଯେ କିଭଳି ଆସନ୍ତା ନୂତନ ବର୍ଷ ଫେବୃଆରୀ ମାସରେ ସଂଗଠନର ବାର୍ଷିକ ଅଧିବେଶନ ହେବା ସହିତ ନିକଟ ଭବିଷ୍ୟତରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଉକ୍ତ ସଭାରେ ବହୁ ସଭ୍ୟମାନେ ଯୋଗଦାନ କରିଥିଲେ। ବାରିପଦାରେ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଆତ୍ମନିର୍ଭର ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଗାମୀ ଦିନରେ ଦେଶବ୍ୟାପୀ ଆତ୍ମନିର୍ଭର ଭାରତ ଗଠନ ଓ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 18 ଏବଂ ୱାର୍ଡ ନମ୍ବର 25ର ଛାଞ୍ଚ ଅଞ୍ଚଳରେ ବିଜେପିର ମୟୂରଭଞ୍ଜ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ଆତ୍ମନିର୍ଭର ସଂକଳ୍ପ ଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲା ଯୁବ ମୋର୍ଚ୍ଚାର ବାରିପଦା ନଗର ସଭାପତି ସୁବ୍ରତ ମୁଖୀଙ୍କ ଅଧ୍ୟକ୍ଷତାରେ ଏବଂ ସାଧାରଣ ସମ୍ପାଦକ ଦେବବ୍ରତ ସାମଲଙ୍କ ନେତୃତ୍ୱରେ ଶତାଧିକ ଯୁବକ କାର୍ଯ୍ୟକର୍ତ୍ତା ଘରେ ଘରେ ବୁଲି ନାଗରିକଙ୍କୁ ସ୍ୱଦେଶ ଦ୍ରବ୍ୟ ବ୍ୟବହାର କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଘରେ ଘରେ ସ୍ୱଦେଶୀ ଓ ସ୍ୱଦେଶୀ ଘରେ ଘରେ ହ୍ୟାଶଟ୍ୟାଗ ସହିତ ପ୍ରଚାର କରାଯାଇ ଲୋକଙ୍କୁ ବିଦେଶୀ ଦ୍ରବ୍ୟ ବର୍ଜନ କରି ଦେଶୀୟ ଉତ୍ପାଦନକୁ ପ୍ରୋତ୍ସାହିତ କରିବାକୁ ଉତ୍ସାହିତ କରାଯାଇଥିଲା। ଧନପୁର ଅଞ୍ଚଳରେ ଅବକାରୀ ଚଢ଼ାଉ କରି ଦେଶୀ ମଦ ଓ ବାଇକ୍ ଜବତ, ଦୁଇ ଜଣ ହେଲେ ଗିରଫ। ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ଓ ବାଇକ୍ ଜବତ କରାଯାଇଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣି ଅଞ୍ଚଳର ରାମ ବେଶ୍ରା ଓ ଜଗନ୍ନାଥପୁର ଅଞ୍ଚଳର ବିନସୟ ସିଂ। ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସଦର ଅବକାରୀ ଥାନା ଟିମ୍ ବାରିପଦା ସଦର ଥାନା ଅନ୍ତର୍ଗତ ଧନପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। 75 ଲିଟର ଦେଶୀ ମଦ, ଦୁଇଟି ବାଇକ୍ ସେଠାରୁ ଜବତ କରାଯାଇଥିଲା। ତେବେ ଉକ୍ତ ଚଢ଼ାଉ ସମୟରେ ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ବାରିପଦା ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ବିଶ୍ୱାଳ, ହେମନ୍ତ କୁମାର ପାତ୍ର, ଦେବରାଜ ସାହୁ, ସବିତା ମହାନ୍ତ ପ୍ରମୁଖ ସାମିଲ ରହିଥିଲେ। ଏନେଇ ବାରିପଦା ସଦର ଅବକାରୀ ଥାନାରେ ପୃଥକ ଭାବେ ମାମଲା ରୁଜୁ କରାଯାଇଛି ବୋଲି ରବିବାର ଅପରାହ୍ନ ପ୍ରାୟ 5:30 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଆରିକୂଳ ଡ୍ୟାମର ଉନ୍ନତିକରଣ ପାଇଁ ମାଇନିଂ ଇରିଗେସନ ଜେଇଙ୍କ ସହ ଆଲୋଚନା କଲେ ଡେଭଲପମେଣ୍ଟ କମିଟିର ସଦସ୍ୟ। ରବିବାର ସକାଳ ପ୍ରାୟ 9 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସ୍ଥିତ ଆରିକୂଳ ଡ୍ୟାମର ଉନ୍ନତିକରଣ ପାଇଁ ମାଇନିଂ ଇରିଗେସନ ଜେଇଙ୍କ ସହ ଆଲୋଚନା କରିଛନ୍ତି ଆରିକୂଳ ଡେଭଲପମେଣ୍ଟ କମିଟିର ସଦସ୍ୟମାନେ। ତେବେ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମଣାସାହି ପଞ୍ଚାୟତର ସମିତି ମେମ୍ବର ସୁନୀଲ କୁମାର ଟୁଡୁ ଓ ଆରିକୂଳ ଡେଭଲପମେଣ୍ଟ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଆରିକୂଳ ଡ୍ୟାମର ଉନ୍ନତିକରଣ ପାଇଁ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ତାଳପଦା ଗ୍ରାମ ପଞ୍ଚାୟତର ଏଡିଓ ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଆଜି ବାରିପଦା ସ୍ଥିତ ଭିଜିଲାନ୍ସ କୋର୍ଟକୁ ଚାଲାଣ। ଗତକାଲି ଅର୍ଥାତ୍ ଶନିବାର ଦିନ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ବଡ଼ସାହି ବ୍ଲକ ଅଧୀନ ତାଳପଦା ଗ୍ରାମ ପଞ୍ଚାୟତର accountant cum data entry operator ବା ଏଡିଓ ହେମନ୍ତ କୁମାର ବେହେରା ଧରା ପଡ଼ିଥିଲେ। ତେବେ ଜନୈକ ଫାର୍ମ ଫଣ୍ଡ ହିତାଧିକାରୀଙ୍କ ମନରେଗା ଯୋଜନାର କାର୍ଯ୍ୟ କୋଡ୍ ସୃଷ୍ଟି କରିବା ନିମନ୍ତେ ସେ 2500 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ରଙ୍ଗବୋଳା ସମସ୍ତ ନୋଟ ଜବତ କରିବା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା। ତେବେ ତାଙ୍କୁ ଆଜି ଅର୍ଥାତ୍ ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ବାରିପଦା ସ୍ଥିତ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିବା ନେଇ ଜଣାପଡ଼ିଛି। ବାରିପଦା ଟାଉନ ଛାତ୍ର ବିଜେଡିର ସଭାପତିଙ୍କ ବାପାଙ୍କ ପରଲୋକ, ପୂର୍ବତନ ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବାରିପଦା ଟାଉନ ଛାତ୍ର ବିଜେଡି ସଭାପତି କେ କେ ପରିଡ଼ାଙ୍କ ବାପା ଜଳଧର ପରିଡ଼ାଙ୍କ ପରଲୋକ ହୋଇଥିବା ବେଳେ ଖବର ପାଇ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ତାଙ୍କ ବାସଭବନକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଏହି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ତାଙ୍କର ଗଭୀର ସମବେଦନା ଜଣାଇଥିବା ନେଇ ସୂଚନା ମିଳିଛି।
ପିଣ୍ଡରଗଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ପିଣ୍ଡରଗଡ଼ିଆଠାରେ ଭଞ୍ଜବାଗାନ ଯୁବକ ସଂଘ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ତେବେ ଅତିଥି ମହୋଦୟ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ନେଇ ଏଥିରେ ଜଣାପଡ଼ିଛି।